ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଜୁଲୁମବାହାଲ ପଞ୍ଚାୟତ ସ୍ଥିତ ଖଜୁରବାହାଲଠାରେ ବିମଲ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର କୋଇଲା ସାଇଡିଂ ପାଇଁ ଜମି ଅଧିଗ୍ରହଣ ସମ୍ବନ୍ଧୀୟ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ଆଜ ଆମର ଖଜୁରବାହାଲ ଗାଁନେ ଆମର ରେଲୱେ ସାଇଡ଼ିଂଟା ହେବା ଲାଗି ଏଠାନେ ଗୋଟେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଖଜୁରବାହାଲ ଗାଁ ତଥା ଆଖପାଖର ଅନେକ ଲୋକ ଏଠାରେ ଅଂଶଗ୍ରହଣ କରିଥିଲେ। ଆଉ ଅଞ୍ଚଳବାସୀଙ୍କର ଆମର 14ଟା ଡିମାଣ୍ଡ ଥିଲା ଅଞ୍ଚଳର ଉନ୍ନତି କରିବା ପାଇଁ, ଆଉ ତା ସବୁ ତା କମ୍ପାନୀ କରିବି ବୋଲି ସେ ମାନି ନେଲା। ତେଣୁ ସର୍ବସମ୍ମତି କ୍ରମେ ଆଜିକାଲି ଗ୍ରାମସଭାରେ ଆମର ସେଟା ପ୍ରସ୍ତାବଟା ଆମର ଗୃହୀତ କରାଗଲା ସାଇଡ଼ିଂ ହେବା ପାଇଁ।
ତେବେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଗ୍ରାମସଭାରେ ସ୍ଥାନୀୟ ସରପଞ୍ଚ ଶେଫାଳି ଭୋଇ ସଭାପତିତ୍ୱ କରିଥିବା ବେଳେ ହେମଗିର ବିଡିଓ ରୀନା ନାୟକ, ତହସିଲଦାର ସାରିକାରାଣୀ ଧମେଲ, କାର୍ଯ୍ୟନିର୍ବାହୀ ଅଧିକାରୀ ଅମୂଲ୍ୟ ସିଂ, ସମିତି ସଭ୍ୟ ଉପେନ୍ଦ୍ର ଭୋଇ ଓ କମ୍ପାନୀର ଜିଏମ୍ ପିକେ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ବିମଲା ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଆଉ ଆଜି ଯେଉଁ ଗ୍ରାମସଭା ହେଲା, ସେ ଗ୍ରାମସଭା ସକ୍ସେସଫୁଲ୍ ହେଇଛି ଏବଂ ଆମେ ସେମାନଙ୍କ ଯେଉଁ ଦାବି ପୂରଣ ଥିଲା, ଆମେ ସେମାନେ କୋସିସ କରୁଛୁ ସବୁ ସମାଧାନ କରିବା।
ଆଜ୍ଞା, ଯେଉଁ କୁଇଲିଗଡ଼ ଶୈବପୀଠର କଥା ବାରମ୍ବାର ଉଠୁଥିଲା, ସେଠି ଯେଉଁ ପାଣି ଯାଉଛି, ସେ ପାଣିରେ କୋଇଲା ପାଣି ଯେପରି ନ ପଶିବ, ତା ବିଷୟରେ କ'ଣ ଆପଣ?
ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତରେ ଲଗେଇବୁ, ବାହାରକୁ ପାଣି ଛାଡ଼ିବୁନି। କୌଣସି ଗୁଣ୍ଡ, କୋଇଲା ଗୁଣ୍ଡ ଯେଉଁ ଉତ୍ପନ୍ନ ହେବ, ତାକୁ ନ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ବଦ୍ଧପରିକର।
ଏହି ଅବସରରେ ଗ୍ରାମବାସୀମାନଙ୍କ ତରଫରୁ ପାନୀୟ ଜଳ, ରାସ୍ତା, ପ୍ରଦୂଷଣ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ସାଇଡିଂରେ ନିଯୁକ୍ତି ଓ ଅଞ୍ଚଳର ଉନ୍ନତିକରଣ ଆଦି 14 ଦଫା ଦାବି ଉପରେ ଆଲୋଚନା ହୋଇଥିଲା। ପରେ ଗ୍ରାମବାସୀଙ୍କ ଦାବି ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି କମ୍ପାନୀ ଏଥିରେ ସହମତି ପ୍ରକାଶ କରିଛନ୍ତି।
ଡ୍ରେନେଜ୍ ସିଷ୍ଟମ୍ ତାଙ୍କର ଯେଉଁ ରହିବ, ନାଳରେ ପଡ଼ିବନି। ତାପରେ ତାଙ୍କର ଗାଧେଇବା ସୁବିଧା ଅଛି।
ସେଟା ହେମଗିର କନିକା ଯେନ୍ତା ରାସ୍ତା ଟୁ ଲେନ୍ ସେନ୍ତା ହେବା, ଆଉ ଗୋଟେ ଗାଡ଼ି ତାକର ଗାଡ଼ି ଯିବା, ଗୋଟେ ଆଡ଼େ ଆମକୁ ଛାଡ଼ବା ଆଉ ସେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।